ବରିଷ୍ଠ ଆଇପିଏସ୍ଙ୍କ କ୍ଷମତାରେ ଚୋଟ। ତତ୍କାଳୀନ ସରକାରର ପ୍ରଭାବଶାଳୀ ଆଇପିଏସ୍ ଡିଏସ୍ କୁଟେ ଓ ରବିକାନ୍ତ ହେଲେ ଗୃହ ବିଭାଗର ଓଏସ୍ଡି। କୁଟେଙ୍କ ବିରୋଧରେ ଜାରି ରହିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ରବିକାନ୍ତ ବି ଦିଲ୍ଲୀ ଆବାସିକ କମିଶନରରୁ ହଟି ହେଲେ ଗୃହ ବିଭାଗର ଓଏସ୍ଡି। କେମିତି ଦେଖିବାକୁ ରତ୍ନଭଣ୍ଡାର ଭିତର, ରତ୍ନଭଣ୍ଡାର ଭିତରେ ଅଛି କ'ଣ? ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ବଢୁଥିବା ବେଳେ ରହସ୍ୟ ଖୋଲିଲେ ସେବାୟତ। 15 ଫୁଟ ଲେଖା ଲମ୍ବ ଓସାର, ଉଚ୍ଚତା 50 ଫୁଟରୁ ଅଧିକ ରହିଛି ବଡ଼ ଆଲମିରା ଓ ସିନ୍ଦୁକ। ଆଲମିରା ପଛପଟେ ଥାଇପାରେ ସୁଡ଼ଙ୍ଗ। ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା, କିଏ ହଜାଇଲା ଚାବି? କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ଜୋର ଧରିଲା ଦାବି। ଏପଟେ ଅସଲ ଚାବି କୁଆଡ଼େ ଗଲା ଉଠିଲା ପ୍ରଶ୍ନ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଚାବି ହଜିବା ଘଟଣାର ହେବ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇଲେ ଦିବ୍ୟାଙ୍ଗ ଭାଇ ଭଉଣୀ। ବାପା ମାଙ୍କ ସହ ଅଭିଯୋଗ ପ୍ରକୋଷ୍ଠ ଯାଇ ସହାୟତା କଲେ ଗୁହାରି। ଏପଟେ ବଡ଼ଦାଣ୍ଡରେ ହଜିଯାଇଥିବା ଭାଇକୁ ଫେରାଇ ଆଣିବାକୁ ଭଉଣୀଙ୍କ ଆକୁଳ ନିବେଦନ। ଆଜି 1700 ଲୋକ କଲେ ପଞ୍ଜୀକରଣ। ଆରଡିସି ସ୍ତରରେ ଅଭିଯୋଗ ଶୁଣିବେ ବୋଲି ପ୍ରତିଶ୍ରୁତି ଦେଲେ ମୋହନ ମାଝୀ। ପାଣିରେ ପଡ଼ିଲା 30 କୋଟି, ବର୍ଷେ ଗଲାନି ଚାନ୍ଦିପୁର ବେଳାଭୂମି ଉନ୍ନତିକରଣ କାମ। ପଥର ପ୍ୟାକିଂ, ଆଲୋକୀକରଣ ଓ ଗଛ ଲଗାଇ କରାଯାଇଥିଲା ସୌନ୍ଦର୍ଯ୍ୟକରଣ। କାମ ସରିବାର କିଛି ମାସ ମଧ୍ୟରେ ଧସେଇଗଲା ବନ୍ଧ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ଅଭିଯୋଗ। ତତ୍କାଳୀନ ବିଜେଡି ସରକାରର ପ୍ରଭାବଶାଳୀ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେଙ୍କର କ୍ଷମତାରେ ଚୋଟ। ତୃତୀୟ ମହଲାରୁ ସେ ଏବେ ଦ୍ୱିତୀୟ ମହଲାଙ୍କୁ ଆସିବେ। ନିଲମ୍ବିତ ହୋଇଥିବା ଏହି ଅଧିକାରୀଙ୍କୁ ଗୃହ ବିଭାଗର ଓଏସ୍ଡି ଭାବରେ ନିଯୁକ୍ତି ଦିଆଯାଇଛି। ତାଙ୍କ ଉପରୁ ନିଲମ୍ବନ ହଟାଇଛନ୍ତି ରାଜ୍ୟ ସରକାର। ନିର୍ବାଚନ ବେଳେ ତାଙ୍କ ବିରୋଧରେ ବିଜେଡି ପାଇଁ କାମ କରୁଥିବା ଅଭିଯୋଗ ଆସିଥିଲା। ଏହାପରେ ନିର୍ବାଚନ କମିଶନ ତାଙ୍କୁ ନିଲମ୍ବିତ କରିଥିଲେ। ନୂଆଦିଲ୍ଲୀ ସ୍ଥିତ ଆବାସିକ କମିଶନଙ୍କ କାର୍ଯ୍ୟାଳୟରେ ତାଙ୍କୁ ଯୋଗ ଦେବାକୁ କୁହାଯାଇଥିଲା। କୁଟେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ସଚିବ ଥିଲେ। ତତ୍କାଳୀନ ସରକାରରେ ସେ ବେଶ କ୍ଷମତାଶାଳୀ ଥିଲେ। ପୂର୍ବରୁ ତାଙ୍କ ଉପରୁ ସର୍ତ୍ତମୂଳକ ଭାବରେ ନିଲମ୍ବନ ହଟାଇବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ମେ 28 ତାରିଖ ନିର୍ଦ୍ଦେଶରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଜାରି ରଖିବାକୁ କମିଶନ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କୁଟେଙ୍କ ଉପରୁ ନିଲମ୍ବନ ହଟିଛି। ତେବେ ତାଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଏହାସହ ଗୃହ ବିଭାଗରେ ଓଏସ୍ଡିଙ୍କ ସଂଖ୍ୟା ବଢ଼ି 5ରେ ପହଞ୍ଚିଛି। ପୂର୍ବରୁ ଆଶିଷ ସିଂ ଓଏସ୍ଡି ହୋଇଥିଲେ। ଆଜି ଆଇପିଏସ୍ ରବିକାନ୍ତ ବି ଓଏସ୍ଡି ଭାବେ ନିଯୁକ୍ତି ପାଇଛନ୍ତି। ଏହାଛଡ଼ା ଆଇପିଏସ୍ ଋତୁ ଅରୋରା ଓ ଏନ୍ ନରବାଣେ ବି ଗୃହ ବିଭାଗର ଓଏସ୍ଡି ଅଛନ୍ତି। ସେହିପରି ଆଇପିଏସ୍ ରବିକାନ୍ତଙ୍କୁ ମଧ୍ୟ ବଦଳି କରାଯାଇଛି। ତାଙ୍କୁ ନୂଆଦିଲ୍ଲୀ ସ୍ଥିତ ଆବାସିକ କମିଶନର ପଦବୀରୁ ହଟାଇ ଗୃହ ବିଭାଗର ଓଏସ୍ଡି ଭାବରେ ବଦଳି କରାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସେହିପରି 1998 ବ୍ୟାଚ୍ ଆଇଏଏସ୍ ବିଶାଲ ଗଗନଙ୍କୁ ନୂଆ ଆବାସିକ କମିଶନର ଭାବରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅତିରିକ୍ତ ଦାୟିତ୍ୱ ତୁଲାଇବାକୁ କୁହାଯାଇଛି। ଆଇପିଏସ୍ ରବିକାନ୍ତ ଦୀର୍ଘ ବର୍ଷ ଧରି ଦିଲ୍ଲୀରେ ଡେପୁଟେସନରେ ଅଛନ୍ତି। କେନ୍ଦ୍ରୀୟ ଡେପୁଟେସନ ସମାପ୍ତ ହେବା ପରେ ତାଙ୍କୁ ବିଜେଡି ସରକାର ଆବାସିକ କମିଶନର ଭାବରେ ଅବସ୍ଥାପିତ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଆମେ କହିପାରିବା କି ଯେ ଡିଏସ୍ କୁଟିଙ୍କର ପକ୍ଷଛେଦନ କରାଯାଇଛି ବୋଲି?
ଦେଖନ୍ତୁ, ଏକଦା ବିଜେଡି ସରକାରର ପାୱାର କରିଡର ପାୱାରଫୁଲ ଅଫିସର ଥିଲେ ଡିଏସ୍ କୁଟେ। 2016 ମସିହା ପାଖରୁ ସିଏମଓର ସ୍ପେଶାଲ ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ କରି ଆସୁଥିଲେ ଏବଂ ଅନେକ ଅଫିସରଙ୍କର ଅଦଳ ବଦଳ ହେଉଥିଲା, କିନ୍ତୁ ଡିଏସ୍ କୁଟେ ଗାଦି ମାଡି ବସିଥିଲେ ଦୀର୍ଘ 8 ବର୍ଷ ଧରି। ଏବଂ ଡିଏସ୍ କୁଟେ ଏଭଳି ଏକ ଚେହେରା ଯେ ସବୁ କିଛି କ୍ଷମତା କେନ୍ଦ୍ରର ନିଷ୍ପତ୍ତି ନେଉଥିଲେ। ଖାଲି ସରକାର ନିଷ୍ପତ୍ତି ନେଉନଥିଲେ, ବିଜେଡି ଦଳର ମଧ୍ୟ ନିଷ୍ପତ୍ତି ନେଉଥିଲେ କିଏ ମନ୍ତ୍ରୀ ହବ, କାହାକୁ ଟିକେଟ ମିଳିବ ଏବଂ।
କିଏ କୋଉ ବିଭାଗ ପାଇବ, କେଉଁ ଅଫିସର କେଉଁଠି ମୁତୟନ ହେବେ, ତାର ସବୁ କିଛି ନୀତି ଆଉ ନିଷ୍ପତ୍ତି ନିର୍ଦ୍ଧାରଣ କରୁଥିଲେ ଡିଏସ୍ କୁଟେ, ଯାହା ଅନେକ ସମୟରେ ଅଭିଯୋଗ ହେଇ ଆସେ। ଭାରି ପାୱାରଫୁଲ ଅଫିସର ଡିଏସ୍ କୁଟେ ଥିଲେ ଏବଂ 2024 ନିର୍ବାଚନରେ ତାଙ୍କ ନାଁରେ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଲା ଯେ ନିୟମ ଉଲ୍ଲଂଘନ କରି ସେ ଦଳୀୟ କାର୍ଯ୍ୟ କରୁଛନ୍ତି। ତାପରେ ତାଙ୍କ ଉପରେ ଆକ୍ସନ ନିଆଗଲା ମେ 28 ତାରିଖରେ ଏବଂ ତାଙ୍କୁ ତୁରନ୍ତ କୁହାଗଲା ରେସିଡେଣ୍ଟ କମିଶନ ଦିଲ୍ଲୀରେ ହାଜର ହେବା ପାଇଁ ଏବଂ ତାଙ୍କୁ ମଧ୍ୟ ଚାକିରିରୁ ସସ୍ପେଣ୍ଡ କରାଗଲା। ଆଉ 6 ଜୁନରେ ତାଙ୍କର କେନ୍ଦ୍ର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପକ୍ଷରୁ ମଧ୍ୟ ରିଭୋକ କରାଗଲା, ଅର୍ଥାତ୍ ତାଙ୍କର ଯୋଉ ସସ୍ପେଣ୍ଡକୁ ପ୍ରତ୍ୟାହାର କରିଥିଲେ। କିନ୍ତୁ ରାଜ୍ୟ ସରକାର ପ୍ରତ୍ୟାହାର କରିନଥିଲେ ଏବଂ ରାଜ୍ୟ ସରକାର ଆଜି ତାଙ୍କର ଏଇ ଯୋଉ ସସ୍ପେଣ୍ଡ ଅର୍ଡରକୁ ପ୍ରତ୍ୟାହାର କରିଛନ୍ତି ଆଉ ତାଙ୍କୁ ଗୃହ ବିଭାଗର ଓଏସଡି ଭାବେ ଦାୟିତ୍ୱ ଦିଆଯାଇଛି। ଓଏସଡି ର ଅର୍ଥ ମାନସ କ୍ଷମତାରେ ଚୋଟ ବା ପକ୍ଷ ଛେଦନ କରାଗଲା। ଏବଂ ଡିଏସ୍ ଗୋଟେ ତୃତୀୟ ମହଲାର ଜଣେ କାର୍ପଟଦାର ଥିଲେ, ପାୱାରଫୁଲ ଅଫିସର ଥିଲେ ଏବଂ ତୃତୀୟ ମହଲାରୁ ସେ ଏବେ ଆସୁଛନ୍ତି ତଳ ମହଲାକୁ, ଅର୍ଥାତ୍ ଗୃହ ବିଭାଗ ହେଉଛି କ୍ଷମତା କେନ୍ଦ୍ରର ତଳ ମହଲା। ତେଣୁ ତୃତୀୟ ମହଲାରୁ ଆସୁଛନ୍ତି ବାବୁ ତଳ ମହଲାକୁ। ଯୋଉ ଯୋଉ ଆଇପିଏସ୍ ଅଧିକାରୀଙ୍କ ନାଁରେ ଅଭିଯୋଗ ଆସିଲା, ପ୍ରଥମେ ଆପଣ ଦେଖନ୍ତୁ ଆଶିଷ ସିଂ, ତାଙ୍କ ଉପରେ ମଧ୍ୟ ଆକ୍ସନ ହେଲା, ସସ୍ପେଣ୍ଡ କରାଯାଇଥିଲା। ତାପରେ ମଧ୍ୟ ତାଙ୍କୁ ଓଏସଡି ହିସାବରେ ନିଯୁକ୍ତି ଦିଆଯାଇଛି, ତାଙ୍କ କ୍ଷମତା ମଧ୍ୟ ତାଙ୍କ ହାତରୁ କାଢି ନିଆଯାଇଛି। ଏବେ ଡିଏସ୍ ଗୋଟେଙ୍କୁ ମଧ୍ୟ ଓଏସଡି ଭାବେ ତାଙ୍କୁ ନିଯୁକ୍ତ ମଧ୍ୟ କରାଯାଉଛି, ଯାହା ଗୃହ ବିଭାଗ ତରଫରୁ ମଧ୍ୟ ଅର୍ଡର ଆସି ସାରିଛି। ଏବଂ କୁଟେଙ୍କ ବିନା କ୍ଷମତା କେନ୍ଦ୍ରର କିଛି ପତ୍ର ବି ହଲେନି, ସବୁ କିଛି ନିଷ୍ପତ୍ତି ନିଅନ୍ତି। କିଏ ଆଇପିଏସ୍ କେଉଁଠି ନିଯୁକ୍ତି ହେବ, ପୋଲିସ ଡିଜି କିଏ ହେବ, ଚିଫ ସେକ୍ରେଟାରୀ ହେବ କିଏ, ଯାହା ଅନେକ ସମୟର ଅଭିଯୋଗ ହେଇକି ଆସେ। ଖାଲି ସେତିକି ନୁହେଁ, ବିଜେଡିର ମଧ୍ୟ କିଏ ଟିକେଟ ପାଇବ, କାହାକୁ ବାଦ ଦିଆଯିବ, କିଏ ମନ୍ତ୍ରୀ ହେବ, କାହାକୁ କେଉଁ ବିଭାଗ ମିଳିବ ଏବଂ ପଲିଟିକାଲ ଆଫେୟାର୍ସରେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଥିଲା, ଯୋଉ କଥା ବିରୋଧୀ ଅନେକ ସମୟରେ ମଧ୍ୟ ଅଭିଯୋଗ ଆଣନ୍ତି। ତେଣୁ ଏବେ କ୍ଷମତାରେ ଚୋଟ ବା ତାଙ୍କର କ୍ଷମତାକୁ ତାଙ୍କ ହାତରୁ କାଢି ନିଆଯାଉଛି ଏବଂ ତାଙ୍କୁ ବର୍ତ୍ତମାନ ଏଇ ଯୋଉ ଓଏସଡି ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଯୋଉ ଅଫିସରଙ୍କ ଉପରେ ଆକ୍ସନ ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଓଏସଡି ଭାବେ ନିଯୁକ୍ତି ଦିଅନ୍ତି। ଦ୍ୱିତୀୟ ବଡ ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ଅନେକ ସମୟରେ ଯୋଉ କୋଟେରୀ କଥା କୁହାଯାଏ ଏବଂ କୋଟେରୀ ଗ୍ୟାଙ୍ଗ କଥା, ଯୋଉ ଅଫିସରଙ୍କ କଥା କୁହାଯାଏ, ରବିକାନ୍ତ ଆପଣ ଜାଣିବେ ରେସିଡେଣ୍ଟ କମିଶନ ଭାବେ ଦିଲ୍ଲୀରେ ମଧ୍ୟ ଦାୟିତ୍ୱ ନିର୍ବାହ କରୁଥିଲେ। ତାଙ୍କୁ ମଧ୍ୟ ବର୍ତ୍ତମାନ ଗୃହ ବିଭାଗର ଓଏସଡି ଭାବେ ମଧ୍ୟ ନିଯୁକ୍ତି ଦିଆଯାଉଛି ଏବଂ ବିଶାଲ ଗଗନକୁ ବର୍ତ୍ତମାନ ରେସିଡେଣ୍ଟ କମିଶନର ଭାବେ ମଧ୍ୟ ଦାୟିତ୍ୱ ଦିଆଯାଉଛନ୍ତି। କିଛି ସମୟ ପୂର୍ବରୁ ମାନସ, କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଯେ ଆଇଏଏସ୍ ସ୍ତରରେ ଗୋଟେ ବଡ ଧରଣର ଅଦଳ ବଦଳ ହଉଥିଲା। ଯୋଉମାନେ ପାଣ୍ଡିଆନ ମାର୍କା, କିଛି ମାର୍କା ମାରା ଯୋଉମାନେ ଥିଲେ ଆଇଏଏସ୍ ଅଧିକାରୀ, ତାଙ୍କ ବିରୋଧରେ ମଧ୍ୟ ସେଇଭଳି ମଧ୍ୟ ପଦକ୍ଷେପ ନିଆଯାଉଥିଲା। ଆପଣ ଦେଖୁଥିଲେ ଭିନିଲ କ୍ରିଷ୍ଣା, ଯେ କ୍ଷମତା କେନ୍ଦ୍ରର ଭାରି ପାୱାରଫୁଲ ଥିଲେ, ପାଣ୍ଡିଆନ ମାର୍କା ଅଫିସର ବୋଲି ତାଙ୍କୁ କୁହାଯାଉଥିଲା ଏବଂ ତାଙ୍କୁ ବର୍ତ୍ତମାନ ଲୋକସଭା ଭବନରୁ ମଧ୍ୟ ଆଉଟ କରାଯାଇଛି। ଚକବନ୍ଦୀ ଜମି ଜମା କଥା ମଧ୍ୟ ବୁଝୁଛନ୍ତି। ମାଥ୍ୟୁ ୱାତେନନ, ଯିଏ ମଧ୍ୟ 13 ବର୍ଷ ଧରି ପାର୍ଲିଆମେଣ୍ଟ ଆଫେୟାର୍ସ ଏବଂ 10 ବର୍ଷ ଧରି ଅର୍ବାନ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲେ, ତାଙ୍କୁ ମଧ୍ୟ ବିଜୁ ପଟ୍ଟନାୟକ ଟ୍ରେନିଂ ସେଣ୍ଟରକୁ ମଧ୍ୟ ପଠାଇ ଦିଆଗଲା ଲୋକସଭା ଭବନରୁ। ଆଇଏଏସ୍ ସ୍ତରରେ ଆପଣ
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଗୋଟିଏ କଥା କୁହାଯାଇପାରେ, ପୂର୍ବ ସରକାରରେ ଅଧିକ କ୍ଷମତାଶାଳୀ ଥିବା ବାବୁମାନଙ୍କର ପକ୍ଷ ଛେଦନ କରିଛନ୍ତି ନୂଆ ସରକାର। ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଭିତର ରତ୍ନଭଣ୍ଡାର ଖୋଲିଛି ଏବଂ ବଡ଼ କଥା ହେଉଛି ଯେ ତାଲା ଭାଙ୍ଗି ଭଣ୍ଡାର ଭିତରେ ପଶିଥିଲେ ସଦସ୍ୟ, କିନ୍ତୁ ଭିତରେ କ'ଣ ଦେଖିଲେ, ଭିତରେ କ'ଣ ରହିଛି ଏବଂ ଭିତରର ଅବସ୍ଥା କେମିତି ଅଛି, ଆଜି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶକୁ ଏ ସମସ୍ତ କଥା ବର୍ଣ୍ଣନା କରିଛନ୍ତି ସେବାୟତ, ତା ଉପରେ ନଜର ପକାଇବା।
ଗତକାଲି ମହାପ୍ରଭୁଙ୍କର ରତ୍ନଭଣ୍ଡାର ଯାଞ୍ଚ ସରିଛି ଏବଂ ଏହାକୁ ନେଇ ଅନେକ କଥା ମଧ୍ୟ ଆଲୋଚନା କରାଯାଉଛି। ବରିଷ୍ଠ ସେବାୟତ ଦୁର୍ଗାଚରଣ ଦାସ ମହାପାତ୍ର ଆମ ସହିତ ମଧ୍ୟ ଅଛନ୍ତି, ଦୁର୍ଗା ପ୍ରସାଦ ସାର୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟିଏ ପଟେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ନୀତିକାନ୍ତି ଚାଲିଛି, ଆପଣମାନେ ବ୍ୟସ୍ତ ରହିଛନ୍ତି, କିନ୍ତୁ ରତ୍ନଭଣ୍ଡାରକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଆଲୋଚନା ଜାରି ରହିଛି। ଗତକାଲି ଆପଣ କ'ଣ ସବୁ ଦେଖିଥିଲେ, କେମିତି ସେ ଦିବ୍ୟ ମୁହୂର୍ତ୍ତ, ଅଲୌକିକ ମୁହୂର୍ତ୍ତ ଥିଲା?
ଦେଖନ୍ତୁ, ଜୟ ଜଗନ୍ନାଥ। ଦୀର୍ଘ ଦିନ ପ୍ରାୟ 4 ଦଶନ୍ଧି ପରେ, 1978 ପରେ ରତ୍ନଭଣ୍ଡାର ଆମେ ଗଲା କାଲି ଖୋଲିଲୁ। ଯାହା ହଉ, ଧନ୍ୟବାଦ ଦିଆଯିବ। ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ରାଜ୍ୟ ସରକାର ଏବଂ ସମସ୍ତ ସେବାୟତ ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏକ ଅଦ୍ଭୁତପୂର୍ବ କାର୍ଯ୍ୟ କାଲି ଜଗନ୍ନାଥଙ୍କ ଅପାର କରୁଣାରୁ ସମାହିତ ହେଇଯାଇଛି। ଆମେ ମନରେ ତ ନିଶ୍ଚିତ ଅସୁମାରୀ ଭୟ ଥିଲା, ଅସୁମାରୀ ଆଶଙ୍କା ଥିଲା। ଯାହା ହଉ, ରତ୍ନଭଣ୍ଡାର ଭିତରେ ବିଷୟରେ ଅନେକ କଥା, ଅନେକ କାହାଣୀ ଲୋକ ମୁଖରୁ ଶୁଣାଯାଇଛି। ତେଣୁ ସେସବୁ ମନରେ ଥିଲା, ଉଙ୍କି ମାରୁଥିଲା ଭିତରେ ପ୍ରବେଶ କରିବା ପୂର୍ବରୁ କ'ଣ କିଛି ଅଘଟଣ ନ ଘଟୁ କେମିତିଆ। କାହିଁକିନା ଗଲାଥର ମଧ୍ୟ ଯେଉଁମାନେ ଯେଉଁ ଟିମ୍ ଯାଇଥିଲା, ସେ ଗୋଡ଼ ବାଜି ଯାଇଥିଲା, ସେ କ୍ଷତାକ୍ତ ହେଇଥିଲେ। ତେଣୁ ଆମେ ସମସ୍ତେ ତାକୁ ଆଖି ଆଗରେ ରଖି ସମସ୍ତ ପ୍ରିକସନାରୀ ମେଜର ନିଆଯାଇକି ଏଥର ରତ୍ନଭଣ୍ଡାର ଭିତରକୁ ଆମେ ଯାଇଥିଲୁ।
ଆପଣ ଯେତେବେଳେ ଭିତରକୁ ପଶୁଥିଲେ, କିଛି ସଂଶୟ, କିଛି ମନରେ ଦ୍ୱନ୍ଦ୍ୱ, ମନରେ ଭୟ, ଆପଣ ଟିକେ କୁହନ୍ତୁ।
ନାଇଁ,
ମହାପ୍ରଭୁଙ୍କ ଆଗରେ ଆପଣ ଛିଡା ହେଇଛନ୍ତି।
ଦେଖନ୍ତୁ, ଏଥିରେ ଆଉ କିଛି ଲୁଚେଇବାର ନାହିଁ। ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁକା ଯିବା ପାଇଁକା ଆମକୁ ଫୋନ ଆସିଲା ତ ଖୁସି ତ ଲାଗିଲା, କିନ୍ତୁ ଘରେ ମା ବେରିକା ସେମାନେ ବହୁତ ବ୍ୟତିବ୍ୟସ୍ତ ହେଇଗଲେ।
କଣ ପାଇଁ?
ଯେହେତୁ ଗୋଟେ ଜନସ୍ମୃତି, ଗୋଟେ ଲୋକ କଥା ରତ୍ନଭଣ୍ଡାରକୁ ନେଇକିନା ଆମର ପ୍ରଚଳିତ ଯେ ତା ଭିତରେ ବିଷଧର ସର୍ପ ଅଛନ୍ତି, ଯିଏକି ଭଣ୍ଡାରର ରକ୍ଷାକର୍ତ୍ତା, ଏବଂ ଅନେକ ବିଛା ଏବଂ ଜୀବଜନ୍ତୁ ତା ଭିତରେ ଅଛନ୍ତି ଯେଉଁମାନେ କି ହିଂସ୍ର ଏବଂ ବିଷାକ୍ତ। ତେଣୁ ଏଇ ଆଶଙ୍କା ରଖିକିନା ସମସ୍ତେ ଭୟ କରୁଥିଲେ। ଆମେ ମନରେ ମଧ୍ୟ
ପରିବାର ଲୋକ ମନା କରିଥିଲେ ଆପଣ ଯାଆନ୍ତୁନି।
ନିଶ୍ଚିତ ଭାବରେ ପରିବାର ଲୋକ ତ ମନା କରୁଥିଲେ ଭିତରକୁ ଯାଉନି ତା ଭିତରକୁ, କିନ୍ତୁ ଯେହେତୁ କର୍ତ୍ତବ୍ୟ ଥିଲା ଯିବା ପାଇଁକା, ଯେହେତୁ ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟ, ତେଣୁ ଦାୟିତ୍ୱ ଆଗରେ ସେସବୁ।
ଯେତେବେଳେ ଆପଣ ବାହାର ରତ୍ନ ଭଣ୍ଡାରରୁ ପାଦ ଭିତର ରତ୍ନ ଭଣ୍ଡାରକୁ ଯାଇଥିଲା, ଚାବି ଭାଙ୍ଗିଲା ପରେ ସେ ମୁହୂର୍ତ୍ତ କେମିତି ଥିଲା?
ଦେଖନ୍ତୁ, ଯେତେବେଳେ ଆମେ
କଣ ଦେଖୁଥିଲେ ଆପଣ? ପ୍ରଥମେ କୋଉ ଜିନିଷଟାକୁ ଦେଖିଥିଲେ?
ଦେଖନ୍ତୁ, ଯେତେବେଳେ ଭିତର ରତ୍ନଭଣ୍ଡାର ଚାବି ଖୋଲା ଗଲା, ଖୋଲା ତ ନୁହଁ, କଟାଗଲା ପରେ ଆମେ ପ୍ରବେଶ କଲୁ। ଆମେ ସମସ୍ତେ କହିଥିଲୁ ଯେ ପ୍ରଥମେ ଡାହାଣ ଗୋଡ଼ ଭିତରକୁ ନେବା, ପ୍ରଥମେ ଡାହାଣ ଗୋଡ଼ ପକେଇକି ଭିତରକୁ ପ୍ରବେଶ କରିବା ଏବଂ ଜଗନ୍ନାଥଙ୍କୁ ଲୋକନାଥଙ୍କୁ ମୁଣ୍ଡିଆ ମାରିକି ହିଁ ପ୍ରବେଶ କରିବା।
ଯେ ଜଣାଣ ଶ୍ଲୋକ ଗାଇକି ଆପଣ ଯାଉଥିଲେ?
ହଁ, ନିଶ୍ଚିତ।
କୋଉ ଜଣାଣ ଗାଉଥିଲେ?
ଜଗନ୍ନାଥଙ୍କର ଯିଏ ଯାହା ଶ୍ଲୋକ ବୋଲିବା କଥା ମନରେ, ଯିଏ ଯାହା ବିଷ୍ଣୁ ସହସ୍ରନାମ ହେଲା କି ହନୁମାନ ଚାଳିଶା ହେଲା, ଯିଏ ଯାହା ମନରେ ସବୁ।
ଡାହାଣ ଗୋଡ଼ ପକେଇଥିଲେ ଆପଣ ମାନେ?
ନିଶ୍ଚିତ।
ଯେତେବେଳେ ଲାଇଟ୍ ଥିବ, ପ୍ରଥମ କୋଉ ଜିନିଷଟା ଆପଣ ଦେଖିଲେ?
ଆମେ ଯେତେବେଳେ ଭିତରକୁ ଗଲୁ, ପ୍ରଥମେ ଆଗେ ଆଖି ଆଗରେ ପ୍ରଥମେ ଖୋଲିଲା ବେଳକୁ ସାମ୍ନାରେ ଗୋଟେ ଠଣା ଥିଲା।
ଆଖି ଆଗରେ କୋଉଟା ପଡିଥିଲା?
ସେ ଠଣାରେ କିଛି ଛୋଟ ଛୋଟ ମୂର୍ତ୍ତି ଥିଲେ, ଛୋଟ ଛୋଟ ମୂର୍ତ୍ତି। ସେ ମୂର୍ତ୍ତି ସିଧା ନଜରକୁ ଆସିଲେ ତ ଏ ଛୋଟିଆ ଆମ ଘରମାନଙ୍କରେ ଯେମିତି ଠଣା ଥାଏ ସେଇଭଳିଆ ଆଉ ଠଣାଟେ।
ଠଣାରେ ଆକାର କେତେ ବଡ? କୋଉ ମୂର୍ତ୍ତି ଥିଲେ ତା ଭିତରେ?
ସେ ଏକାଧିକ ମୂର୍ତ୍ତି ଅଛନ୍ତି। ସେ ପୁରୁଣା ମୂର୍ତ୍ତି ସବୁ ଛୋଟ ଛୋଟ ମୂର୍ତ୍ତି।
ପୁରୁଣା ମୂର୍ତ୍ତି।
ସିଏ କଳା ତ ଦେଖାଯାଉଛନ୍ତି, କୋଉ ଧାତୁରେ ତିଆରି ଆମେ କହିପାରିବା ନାହିଁ, କିନ୍ତୁ ମୂର୍ତ୍ତି କଳା ଦେଖାଯାଉଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ରହିଛନ୍ତି, କଳା ଦେଖାଯାଉଥିଲେ। ତା ସହିତ ଆମେ ଯାହା ମୁଖ୍ୟ ଉଦ୍ଦେଶ୍ୟ ଥିଲା ରତ୍ନଭଣ୍ଡାର ଭିତରକୁ ଯାଇକିନା ଦେଖିବା ପାଇଁକା ସେ ଅଳଙ୍କାର ଗୁଡ଼ିକ କେମିତି ସ୍ଥିତିରେ ଅଛି।
ତାପରେ ସାର୍, ଠଣାରେ ଦେଖି ସାରିଲା ପରେ ତାପରେ କୋଉ ଜିନିଷଟାକୁ ନଜର କଲେ?
ତାପରେ ଆମେ ସବୁ ଆଲମିରା ଗୁଡ଼ିକ ଦେଖିଲୁ, କେତେଟି ଆଲମିରା ଅଛି, ସିନ୍ଦୁକ ଅଛି, ସେ ସବୁ ଗୁଡ଼ିକ କାଉଣ୍ଟ କରାଗଲା।
ହଁ, ଲାଇଟିଂ କରିକି ସବୁ ଟର୍ଚ ଲାଇଟ୍ ମାଧ୍ୟମରେ ଦେଖୁଥିଲେ,
ହଁ, ସବୁ ଟର୍ଚ ପକାଗଲା, ତାକୁ ଦେଖାଗଲା। ତା ସହିତ ହଁ, କ୍ଲିୟର ଭ୍ୟୁ।
ପୁରା ସବୁ ଜଳ ଜଳ ହେଇକି ଦେଖାଯାଉଛି।
ଭିତରକୁ ଗଲା ପରେ କ୍ଲିୟର ଭ୍ୟୁ, ସବୁ ଜିନିଷ, କେତୋଟି ସିନ୍ଦୁକ, କେତୋଟି ଆଲମିରା, ଷ୍ଟିଲ୍ ଆଲମିରା କେତୋଟି।
ଯୋଉ ସିନ୍ଧୁକ ଗୁଡା ଆକାର କେତେ ବଡ ବଡ?
ଆମର ପ୍ରାୟତଃ ଯୋଉ ପୁରୁଣା କାଳିଆ ସିନ୍ଦୁକ ଯେମିତି ଥାଏ, ବ୍ରିଟିଶ ପିରିୟଡର ସିନ୍ଦୁକ, ସେଇଭଳି ସିନ୍ଦୁକ। ଷ୍ଟିଲ୍ ଆଲମିରା ଥିଲା, ତା ସହିତ କାଠ ଆଲମିରା ମଧ୍ୟ ଥିଲା, କାଠର ସିନ୍ଦୁକ ମଧ୍ୟ ଥିଲା। ସେ ଯାହା ହଉ, ତାକୁ କେହି ହାତ ମାରି ନାହାନ୍ତି, ତାକୁ ସ୍ପର୍ଶ ବି କରାଯାଇ ନାହିଁ। ତା ଦେହରେ ଯେମିତି ଥିଲା ସେ ଇଣ୍ଟାକ୍ଟ ରହିଛି।
କେତେଟା ଆଲମିରା ଆମେ ଅନୁମାନ କରିପାରିବା?
ଦେଖନ୍ତୁ, ଆମେ ଏକାଧିକ ଆଲମିରା ଅଛି, ମୁଁ ଏତିକି କହିବି। ଆଉ ବାକି ସିନ୍ଦୁକ ମଧ୍ୟ ଏକାଧିକ ସିନ୍ଦୁକ ଅଛି।
ସିନ୍ଧୁକ
ସେଥିରୁ ଗୋଟିଏ ଷ୍ଟିଲ୍, ଗୋଟେ ଲୁହା ସିନ୍ଦୁକ ଅଛି, ଆଉ ଯୋଉ ଅଛି ସବୁ କାଠ ସିନ୍ଦୁକ ଅଛି।
ରବି ମିଶ୍ର ଗୋଟେ କହିଥିଲେ ଯେ ପୂର୍ବତନ ପ୍ରଶାସକ, ଗୋଟେ ଗର୍ତ୍ତ ଅଛି, ଟନେଲ ଭଳିଆ, ସେମିତି କିଛି ଆପଣ?
ଭାଇ, ଆମେ ଆମ ଆଖିକି ସେମିତି କିଛି ଦୃଶ୍ୟମାନ ହେଲା ନାହିଁ। ଆମେ ଭିତରେ ଟର୍ଚ୍ଚ ପକେଇକି କାନ୍ଥକୁ ଦେଖିଲୁ, ଛାତ ଉପରକୁ ଦେଖିଲୁ, କୌଣସି ସ୍ୱତନ୍ତ୍ର ବାଟ କିମ୍ବା କିଛି ସୁଡ଼ଙ୍ଗ କିମ୍ବା ଦ୍ୱାର ଆମର ଦୃଷ୍ଟିଗୋଚର ହେଲା ନାହିଁ। ତେଣୁ ଯଦିଓ ସେ ଆଲମିରା ଗୁଡ଼ିକ ଅଛି କାନ୍ଥକୁ ଲାଗିକିନା, ସେ କାନ୍ଥରୁ ଆଲମିରା ଗୁଡ଼ିକ କଢ଼ାଗଲା ପରେ, ଘୁଞ୍ଚେଇଲା ପରେ ଯଦି କିଛି ଥିବ ତେବେ ଦୃଷ୍ଟିଗୋଚର ହବ। ଅଦରୱାଇଜ ବର୍ତ୍ତମାନ ଆମେ କିଛି ଆମେ
ସେ ରୁମର ଆକାର କେମିତି ଥିଲା?
ସେଇ 20-25 ଫୁଟ ହବ, ବେଶୀ ବଡ଼ ରୁମ୍ ନୁହଁ। ଯେମିତି ରୁମ୍ଟି ସାଧାରଣ 400 ସ୍କୋୟାର ଫୁଟ ଭିତରେ ହବ, ସେ 400ରୁ 500 ସ୍କୋୟାର ଫୁଟ ଭିତରେ ସେ ଘରଟି ହବ ମାକ୍ସିମମ୍।
500 ସ୍କୋୟାର ଫୁଟ। ଏଇ ଯୋଉ ଆଲମିରା ପଛପଟେ କିଛି ଟନେଲ ଫନେଲ
କିଛି ଦେଖିବା, ଆଲମିରା ରହିଲେ ଆମେ କେମିତି ଜାଣିବା?
କିଛି ଅଛି ଯେହେତୁ ଆଲମିରା ବଡ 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 ବଡ।
କେମିତି ଜାଣିବା ଆମେ? ଆଲମିରା, ବଡ଼ ବଡ଼ ଆଲମିରା, ଆଲମିରାକୁ ତାକୁ ହଟେଇଲା ପରେ ହିଁ କାନ୍ଥ ପୋଜିସନ ଜାଣିହବ, କାନ୍ଥରେ କଣ ସୁଡ଼ଙ୍ଗ ଅଛି କି ଦ୍ୱାର ଅଛି, କଣ ଅଛି।
ଯେହେତୁ ଆଲମିରା ରହିଛି କାନ୍ଥରେ ସବୁ ଲାଗିକିନା, ତେଣୁ ଆମେ ଜାଣିବାର ଉପାୟ ନାହିଁ।
ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଯୋଉ ଚାବି ନେଇଥିଲେ ସେ ଚାବି କଣ ଖୋଲିଲାନି ପ୍ରକୃତରେ?
ନାଇଁ, ସେ ଚାବି ଯେହେତୁ ଦୀର୍ଘ ଦିନ ହେଲା ଖୋଲା ଯାଇ ନଥିଲା, ତେଣୁ ସେ ଚାବି ଭିତରକୁ ତ ଗଲା, କୋଲପ ଭିତରକୁ କଞ୍ଚି ପ୍ରବେଶ କରିଗଲା, କିନ୍ତୁ ମୋଡ଼ିଲା ପରେ ସେ ଆଉ ତା ଥ୍ରେଡ୍ ଭିତରେ ସେ କ'ଣ ଅନଥ୍ରେଡ୍ ହେଇଗଲା, ଆଉ ନା ଆଗକୁ ମୋଡ଼ିଗଲା, ନା ବାଁକୁ ମୋଡ଼ିଗଲା, ନା ଡାହାଣକୁ ମୋଡ଼ିଗଲା, ଇଣ୍ଟାକ୍ଟ ଯୋଉଠି ଥିଲା।
କେତେଟା ତାଲା ପଡ଼ିଥିଲା?
ତିନୋଟି ତାଲା ପଡ଼ିଥିଲା। ତିନୋଟି ତାଲା ଦେହରୁ ଗୋଟିଏ ସିଲ୍ ଥିଲା, ଆଉ ଯୋଡ଼େ ତାଲା ସେମିତି ପଡ଼ିଥିଲା।
କିଛି ଶବ୍ଦ ଶୁଣିଥିଲେ କି ଯେତେବେଳେ ଭିତରକୁ ପଶିଥିଲେ? ଯେହେତୁ ପୁରା ନିସ୍ତବ୍ଧ ରୁମ୍।
ନାଇଁ, ନାଇଁ। କୌଣସି ଶବ୍ଦ କିଛି, କୌଣସି ଶବ୍ଦ, କୌଣସି ଅପ୍ରାକୃତିକ ବା ଏଭଳି କୌଣସି ଶବ୍ଦ ଆମେ କିଛି ଦେଖି ଶୁଣି ନାହୁଁ କି ସେଭଳି ଦୃଶ୍ୟ ମଧ୍ୟ କିଛି ଦୃଶ୍ୟ ମଧ୍ୟ ଦେଖିନାହୁଁ।
ସନ୍ତସନ୍ତିଆ ଜାଗା ଥିଲା, ପାଣି ଗଡୁଛି, ଉପରେ କଣ ଜିନିଷ ଭାଙ୍ଗି
ନାଇଁ, ନାଇଁ, ହଁ, ଉପରେ ଜଣା ପଡୁଥିଲା ଖସିଲା ଭଳିଆ, ତଳେ ମଧ୍ୟ ଛୋଟ ଛୋଟ ଟୁକୁଡ଼ା ପଡ଼ିଥିଲା, କିନ୍ତୁ ଯେମିତି ପ୍ରଚାର ହଉଥିଲା ପାଣି ଭାସୁଛି, ପୁରା ପାଣି ଭିତରେ ରହୁଛି, ସେମିତି କିଛି ଆମେ ଦେଖିଲୁ ନା।
ଜୀବଜନ୍ତୁ କି?
ନାଇଁ, କୌଣସି ଜୀବଜନ୍ତୁ, ମୂଷା ତ ମୂଷା ଅସରପା ସେଇଟା ହଉଛି ମନ୍ଦିରରେ ସେମାନଙ୍କ ସ୍ଥାନ, ତେଣୁ ମୂଷା ଆମେ ଖାଲି ଆଖିରେ ଦେଖିନୁ, ହୁଏତ ଥାଇପାରନ୍ତି ମୂଷା, ଅସରପା ମଧ୍ୟ ଥାଇପାରନ୍ତି।
ସମୟରେ ଏକ ସମ୍ବେଦନଶୀଳ ଖବର ଉପରେ ନଜର ପକାଇବା। ଅମାନିଆ ସେବାୟତ ଯେତେ ନିୟମ କିମ୍ବା କଟକଣା କଲେ ମଧ୍ୟ ଏହାକୁ ଖାତିର କରୁନାହାନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି କିଛି ସେବାୟତ। ଆଜି ବାହୁଡ଼ା ଯାତ୍ରାରେ ଏଭଳି କିଛି ଅମାନିଆ ସେବାୟତଙ୍କର ଚିତ୍ର ସାମ୍ନାକୁ ଆସିଛି। ମୋବାଇଲ ଧରି ରଥରେ ଚଢୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। ଲୁଚା ଛପାରେ ନୁହେଁ, ଖୁଲ୍ଲମ ଖୁଲ୍ଲା ରଥକୁ ମୋବାଇଲ ନେବା ସହ ଶ୍ରୀମନ୍ଦିର ପ୍ରଶାସନକୁ କରୁଛନ୍ତି ଖୋଲା ଚ୍ୟାଲେଞ୍ଜ। ଆଡ଼ପ ବିଜେ ବେଳେ ବଡ଼ ଠାକୁର ଖସି ପଡ଼ିବା ଘଟଣା ସାରା ରାଜ୍ୟବାସୀଙ୍କ ମନରେ ଆଘାତ ଦେଇଥିଲା। ଏହି ଘଟଣା ପରେ ରଥକୁ ମୋବାଇଲ ଫୋନ ନିଷେଧ ବୋଲି ନିର୍ଦ୍ଦେଶ ଜାରି କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କିନ୍ତୁ ତାଙ୍କ ଚେତାବନୀକୁ ଯେମିତି ଫୁ କରିଦେଇଛନ୍ତି କିଛି ଅମାନିଆ ସେବାୟତ। ସେହିପରି ଆଜି ଜଣେ ଅଣସେବାୟତ ରଥ ଉପରେ ଚଢ଼ିଥିବା ବେଳେ ତାଙ୍କ ହାତ ଧରି ରଥରୁ ବାହାର କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କଟକଣା ପରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଥିବାରୁ ପୁଣି ଯେ ଶ୍ରୀଜୀଉଙ୍କ ନୀତିରେ ବିଭ୍ରାଟ ନ ହେବ ତାହା କହିବା ମୁସ୍କିଲ ଅଟେ। ଦର୍ଶକ ବନ୍ଧୁ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ଜାଣିବା ପାଇଁ ଚାହିଁବି ସମ୍ପୂର୍ଣ୍ଣ ଘଟଣା।
ଦେଖନ୍ତୁ ମାନସ, ଯେତେବେଳେ ପ୍ରଶାସନ ତରଫରୁ ମୋବାଇଲ କି ବ୍ୟାନ୍ କରାଯାଇଥିଲା, ସେବାୟତ ହୁଅନ୍ତୁ କେହି ବି ରଥ ଉପରକୁ ମୋବାଇଲ ନେଇ ଯାଇ ପାରିବେ ନାହିଁ। ଅନ୍ୟପଟେ ଆଜି ଦେଖାଦେଇଛି ଚିତ୍ର ଯାହା ଯେତେବେଳେ ବଡ ଠାକୁରଙ୍କର ରଥ ଏବଂ ତିନି ରଥ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଯାଉଥିଲା ବେଳେ ସେଠି ଦେଖିବାକୁ ମିଳିଥିଲା କାହାକୁ ଖାତିର ନକରି ଅନେକ ସେବାୟତ ମୋବାଇଲ ବ୍ୟବହାର କରୁଛନ୍ତି, ସେଲଫି ନେଉଛନ୍ତି, ମୋବାଇଲରେ କଥା ହେଉଛନ୍ତି। ତେଣୁ
ଅରୁଣ, କେହି କଟକଣା କରୁଥିଲେ କି? ସେମାନେ ଫୋନ ଧରିଥିବା ବେଳେ କିଏ ଭିଡିଓ କରୁଥିବା ବେଳେ ସେମାନେ ଲୁଚେଇ ଦେଇଥିଲେ ନା ଖୁଲ୍ଲମ ଖୁଲ୍ଲା ସବୁ କାମ କରୁଥିଲେ?
ନାଇଁ, ଖୋଲମ ଖୋଲା ବଡଦାଣ୍ଡ ଉପରେ ଖୋଲମ ଖୋଲା କରୁଥାନ୍ତି। ସେ ରଥ ଉପରେ ମଧ୍ୟ ପୋଲିସ କର୍ମୀ ପାଖାପାଖି ସେମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଦେଖୁଛନ୍ତି। ତାରି ଭିତରେ ମୋବାଇଲ ବ୍ୟବହାର କରି ପୁଣି ଲୁଚେଇ ଯାହା ଦେଖିବାକୁ ମିଳିଥିଲା। ଏଥିରେ କେବଳ ଆମେ ଜଣେ ସେବାୟତ ବୋଲି ନୁହେଁ, ଏଭଳି ଅନେକଙ୍କୁ ମଧ୍ୟ ଦେଖା ଦେଇଛି ଏଭଳି ଚିତ୍ର, ଯୋଉମାନେ ଭକ୍ତମାନଙ୍କ ମନ ଭିତରେ ମଧ୍ୟ ପ୍ରଶ୍ନ ଥାଏ, ଯେହେତୁ ମୋବାଇଲ ବ୍ୟବହାର କରିବା ଦ୍ଵାରା ନୀତିରେ ଏବଂ ଜଗନ୍ନାଥଙ୍କର କାର୍ଯ୍ୟରେ ରଥ ଯାତ୍ରାରେ ମଧ୍ୟ ଅନେକ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେଉଥିଲା ବୋଲି ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ନିୟମ ସମସ୍ତେ ମାନିବା ଆବଶ୍ୟକ। ପ୍ରଶାସନ ଯଦି ଏକ ଆଇନ ନିଶ୍ଚିତ ଭାବରେ ଏକ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥିଲା, ତଥାପି କାହାକୁ କେହି ମଧ୍ୟ ଏ କଟକଣାକୁ ମାନି ନାହାନ୍ତି ଯାହା ଦେଖିବାକୁ ମିଳିଥିଲା। ଏବଂ ପୁଣି ମୁଖ୍ୟ କଥା ଆମେ କହିପାରିବା, ଶ୍ରୀଜୀଉଙ୍କର ପାଖାପାଖି ପ୍ରଭୁଙ୍କର ରଥ ଉପରେ ଥିବା ବେଳେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଭକ୍ତମାନଙ୍କ ମନ ଭିତରେ ମଧ୍ୟ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ମାନସ।
ନିହାତି ଭାବରେ ଅରୁଣ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଏଠାରେ କହି ରଖିବି, ଗୁରୁତ୍ୱପୂର୍ଣ୍ଣ ଘଟଣା ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସେବାୟତମାନଙ୍କର ଆତ୍ମବିଶ୍ୱାସକୁ ମାନିବା ପାଇଁ ପଡ଼ିବ। ରଥ ପାଖରେ ରଥ ଉପରେ ଚଢ଼ି ସେଲ୍ଫି ନେଉଛନ୍ତି, ଯେମିତି ତାଙ୍କୁ କେହି କିଛି କରିପାରିବେ ନାହିଁ। କଟକଣା ଲାଗିଲା, ମୁଖ୍ୟ ପ୍ରଶାସକ କହିଲେ, ଟିଭିରେ ଖବର ପ୍ରସାରଣ ହେଲା, କିନ୍ତୁ ରଥ ଉପରକୁ ମୋବାଇଲ ଗଲା, ଏହାକୁ କଡ଼ା ନିନ୍ଦା କରୁଛୁ ଆମେ। ଏହି ସମୟରେ ଯେଉଁ ଅଘଟଣ ଘଟିଥିଲା ସେ ଅଘଟଣକୁ କେହି ଭୁଲି ପାରିବେ ନାହିଁ। ବଳଭଦ୍ର ପଡ଼ିଯିବା ଘଟଣା ବିଶ୍ୱବାସୀଙ୍କୁ ଆନ୍ଦୋଳିତ କରିଥିଲା।
ତାପରେ ମୋବାଇଲ ଏହାର ଏକ ମୁଖ୍ୟ କାରଣ ବୋଲି ଅନେକ ବିଶେଷଜ୍ଞ ମତ ଦେଇଥିଲେ। ତେବେ ଆଜି ଦେଖନ୍ତୁ, ଖୁଲ୍ଲମ ଖୁଲ୍ଲା ଭାବରେ ଆତ୍ମବିଶ୍ୱାସର ସହିତ ରଥ ଉପରକୁ ସେବାୟତମାନେ ମୋବାଇଲ ନେବା ଘଟଣା ନିୟମର ଉଲ୍ଲଂଘନର ସିଧା ପ୍ରତୀକ ଅଟେ। ତା ସହିତ ଆମକୁ କେହି କିଛି କରିପାରିବେ ନାହିଁ, ଆମକୁ ରଥଯାତ୍ରା ସମୟରେ କେହି କୌଣସି ପ୍ରକାର କଟକଣା ଲଗେଇ ପାରିବେ ନାହିଁ, ଏ ପ୍ରକାରର ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସେବାୟତମାନେ। ଯଦି ଏହି ଖବର ଗୁଡ଼ିକ ମୁଖ୍ୟ ପ୍ରଶାସକଙ୍କ ପାଖକୁ ପହଞ୍ଚୁଛି, ଆମେ ଅନୁରୋଧ କରିବୁ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ଜଗତର ନାଥ ଜଗନ୍ନାଥଙ୍କର ନୀତିରେ କୌଣସି ପ୍ରକାରର ଅସୁବିଧା ହେଲେ କୌଣସି ପ୍ରକାରର ଚିତ୍ର, ଆପଣଙ୍କ ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ରହିଛି, ସେବାୟତଙ୍କ ହାତରେ ମୋବାଇଲ ଏବଂ ଅନ୍ୟପଟେ ଅଣସେବାୟତଙ୍କୁ ରଥ ଉପରୁ ଟାଣି ଆଣିଥିଲେ ପ୍ରଶାସକ। ପ୍ରଶାସକ ଯେତେବେଳେ ଅଛନ୍ତି, ଯେତେବେଳେ ଦେଖୁଛନ୍ତି, ସେହି ସମୟରେ ଏ ପ୍ରକାରର କାର୍ଯ୍ୟ କରିଦେଲେ। ପ୍ରଶାସକଙ୍କର ଆଖି ଯେଉଁ ସ୍ଥାନରେ ପଡ଼ିବନି ସେହି ସ୍ଥାନରେ କ'ଣ ଖୁଲ୍ଲମ ଖୁଲ୍ଲା ନିୟମ ଉଲ୍ଲଂଘନ ହେବ କି? ପ୍ରଶାସକ ସବୁବେଳେ ସମସ୍ତଙ୍କୁ ଚାହିଁ ରହିପାରିବେ ନାହିଁ। ଯେଉଁ ପୋଲିସ କର୍ମଚାରୀମାନେ ସେହି ସ୍ଥାନରେ ଅଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ହେଉଛି ଏହି କଟକଣା କିପରି ରହିବ ଏବଂ ଏହି କଟକଣାକୁ କିପରି ସେବାୟତମାନେ ମାନିବେ। ଘୋଷଯାତ୍ରାର ସମୟ ବେଳେ ଏ ପ୍ରକାର ଘଟଣା ଯେତେବେଳେ ଘଟୁଛି ତାକୁ ଅନେକ ଲୋକ ନିନ୍ଦା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହି ବଡ଼ ଘଟଣା ଆପଣ ଟିଭି ସ୍କ୍ରିନରେ ଦେଖିନିଅନ୍ତୁ। ବଳଭଦ୍ର ପଡ଼ିଯିବା ପରେ କଟକଣା ଲାଗିଲା, କିନ୍ତୁ କଟକଣାକୁ ଖୁଲ୍ଲମ ଖୁଲ୍ଲା ଭାବରେ ଉଲ୍ଲଂଘନ କରୁଛନ୍ତି ସେବାୟତମାନେ ଏବଂ ସୁଭଦ୍ରାଙ୍କ ଆଗରେ ମୋବାଇଲ ଧରି ଅତି ଆତ୍ମବିଶ୍ୱାସର ସହିତ ସେବାୟତ ଚାଲୁଥିବାର ଚିତ୍ର ଏହି କଟକଣା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ତେବେ ଟିଭି ସ୍କ୍ରିନରେ ଥିବା ଚିତ୍ର ସମ୍ପର୍କରେ ଆପଣଙ୍କ ନିକଟରେ ଆମେ ଯେଉଁ ତଥ୍ୟ ରଖୁଛୁ, ଦୁଇଟି ଦୃଶ୍ୟ ରହିଛି। ଏ ଦୁଇଟି ଦୃଶ୍ୟ ଦେଖାଇବା ପଛରେ ଅନେକ କାରଣ ରହିଛି ଦର୍ଶକ ବନ୍ଧୁ। କାରଣ ବଳଭଦ୍ର ଯେତେବେଳେ ରଥରୁ ଗଡ଼ି ପଡ଼ିଥିଲେ ବା ମୁହଁ ମାଡ଼ି ପଡ଼ିଥିଲେ, ସେହି ସମୟରେ ଏହାକୁ ତଦନ୍ତ କରାଯିବ ବୋଲି କୁହାଗଲା। ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, ସେ କହିଲେ ମୋବାଇଲ ନେବା ଫଳରେ ଅତ୍ୟଧିକ ମୋବାଇଲର ବ୍ୟବହାର ଏବଂ ସେବାୟତମାନେ ଉପରେ ମୋବାଇଲ ନେବା କାରଣରୁ ଏପରି ଘଟଣା ଘଟୁଥାଇପାରେ। କାରଣ ମୋବାଇଲ ଅନେକ ଲୋକଙ୍କୁ ସେହି କାର୍ଯ୍ୟରୁ ବିରତ କରାଇଥାଏ, ଡିଷ୍ଟ୍ରାକ୍ଟ କରିଥାଏ ଏବଂ ଏହାକୁ ନେଇ କଟକଣା ମଧ୍ୟ ଆସିଲା। ଯେତେବେଳେ ନୂଆ ପ୍ରଶାସକ ଆସିଲେ କଟକଣା ଲଗାଇଲେ, କିନ୍ତୁ କଟକଣାର କ'ଣ ହେଲା ଏବଂ କଟକଣାକୁ କାହିଁକି ଏମାନେ ମାନୁନାହାନ୍ତି, ଆତ୍ମବିଶ୍ୱାସର ସହିତ କେମିତି ହାତରେ ଫୋନ୍ ଧରି ପାରୁଛନ୍ତି, ଲୁଚାଇ ଦେଲେ ଅଲଗା କଥା, ଆତ୍ମବିଶ୍ୱାସର ସହିତ ଅଛନ୍ତି ଯେମିତି ଆମ ପ୍ରତି କୌଣସି ପ୍ରକାର କଟକଣା ନାହିଁ। ତେବେ ଦୃଶ୍ୟ ଯଦି ପ୍ରଶାସକ କିମ୍ବା ଜିଲ୍ଲାପାଳଙ୍କ ପାଖକୁ ପହଞ୍ଚିବ, ତେବେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ଏଇ 3-4 ଦିନ ମଧ୍ୟରେ ଆଉ କୌଣସି ନୀତି ବିଭ୍ରାଟ ହେବ ନାହିଁ। ଆଉ କେହି ମୋବାଇଲ ଧରିବା ପାଇଁ ଡରିବେ ଏବଂ ମୋବାଇଲ ନେଇ ଠାକୁରଙ୍କ ପାଖକୁ, ବଡ଼ ଠାକୁରଙ୍କ ପାଖକୁ, କାଳିଆ ଠାକୁର ପାଖକୁ ଏବଂ ମା ସୁଭଦ୍ରାଙ୍କ ପାଖକୁ ଯାଇପାରିବେ ନାହିଁ। ଏହା ଅନୁରୋଧ ରହିବ ଆମର ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ପାଖରେ, ଏ ଦୃଶ୍ୟ ପ୍ରତି ଦୃଷ୍ଟି ଆକର୍ଷଣ କରାଯାଉ।